ଦାଦାବଟି ଆଦାୟ ନେଇ ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ। ବଡ଼ ଖବର ସାମ୍ନାକୁ ଆସୁଛି। ବାଲେଶ୍ୱର ଚାନ୍ଦିପୁର ଥାନା ଗୁଡ଼ିପାହିରେ ଦୁର୍ବୃତ୍ତଙ୍କ ନୃଶଂସ ଆକ୍ରମଣ। ଘରର ସିସିଟିଭି କବାଟ ଝରକା ଭାଙ୍ଗି ଘର ଭିତରକୁ ପଶିବାକୁ ଉଦ୍ୟମ ହୋଇଛି। ଲୋକଙ୍କ ପାଟି ଶୁଣି ଗ୍ରାମବାସୀ ପହଞ୍ଚି ଯିବାରୁ ଦୌଡ଼ି ପଳାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଚାନ୍ଦିପୁର ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ଯାହା ସୂଚନା ମିଳିଛି, ଦାଦାବଟି ଆଦାୟ ନେଇ ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି। ବାଲେଶ୍ୱର ଚାନ୍ଦିପୁର ଥାନା ଗୁଡ଼ିପାହିରେ ଦୁର୍ବୃତ୍ତଙ୍କ ନୃଶଂସ ଆକ୍ରମଣ ଦେଖିବାକୁ ମିଳିଛି। ଘରର ସିସିଟିଭି ଆଉ କବାଟ ଝରକା ଭାଙ୍ଗି ଘର ଭିତରକୁ ପଶିବାକୁ ଉଦ୍ୟମ ହୋଇଛି। ଲୋକଙ୍କ ପାଟି ଶୁଣି ଗ୍ରାମବାସୀ ପହଞ୍ଚି ଯିବାରୁ ଦୌଡ଼ି ପଳାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଚାନ୍ଦିପୁର ପୋଲିସର ତଦନ୍ତ ମଧ୍ୟ ଜାରି ହୋଇଛି। ପୁଣି ଥରେ କହି ରଖୁଛୁ, ସେ ବଡ଼ ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଦାଦାବଟି ଆଦାୟ ନେଇ ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି। ବାଲେଶ୍ୱର ଚାନ୍ଦିପୁର ଥାନା ଗୁଡ଼ିପାହିରେ ଦୁର୍ବୃତ୍ତଙ୍କ ନୃଶଂସ ଆକ୍ରମଣ। ଘରର ସିସିଟିଭି କବାଟ ଝରକା ଭାଙ୍ଗି ଘର ଭିତରକୁ ପଶିବାକୁ ଉଦ୍ୟମ ହୋଇଛି। ଲୋକଙ୍କ ପାଟି ଶୁଣି ଗ୍ରାମବାସୀ ପହଞ୍ଚି ଯିବାରୁ ଦୌଡ଼ି ପଳାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଚାନ୍ଦିପୁର ପୋଲିସର ତଦନ୍ତ ଜାରି ରହିଛି।